ନମସ୍କାର, ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜ୍ୟରେ 6000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6164 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,88,479କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ୍ କେସ୍ ରହିଛି 35,075 ଏବଂ ଏଯାଏଁ ସୁସ୍ଥ ହୋଇଛନ୍ତି 3,51,386। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହି ସଂଖ୍ୟା 6000 ପାର କରିଛି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3575 ଏବଂ ଲୋକାଲରେ ଏହି ସଂଖ୍ୟା 2589ରେ ପହଞ୍ଚିଛି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1132। ଏହି କ୍ରମରେ ନୂଆପଡ଼ା 459, କଳାହାଣ୍ଡି 452, ସୁନ୍ଦରଗଡ଼ରେ ଏହି ସଂଖ୍ୟା 427ରେ ପହଞ୍ଚିଛି। ସେହିପରି କଟକ 360, ଝାରସୁଗୁଡ଼ା 355, ପୁରୀ 286, ଷ୍ଟେଟ୍ ପୁଲରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 241ରେ ପହଞ୍ଚିଛି। ଏହି କ୍ରମରେ ବରଗଡ଼ 236, ସମ୍ବଲପୁର 229, ବଲାଙ୍ଗୀର 226, ନବରଙ୍ଗପୁର 207, କେନ୍ଦୁଝର 205, ଯାଜପୁରରେ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଓ ମୟୂରଭଞ୍ଜରୁ 136 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ 135, ରାୟଗଡ଼ା 105, ନୟାଗଡ଼ ଓ ସୁବର୍ଣ୍ଣପୁରରୁ 99 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର ଏହି ସଂଖ୍ୟା 78, ଭଦ୍ରକ 71, ଜଗତସିଂହପୁର 63, ଗଜପତି 55, କେନ୍ଦ୍ରାପଡ଼ା 48, କୋରାପୁଟ 45, ବୌଦ୍ଧ 38, ଦେବଗଡ଼ 31, କନ୍ଧମାଳ 23, ଢେଙ୍କାନାଳ 17 ହୋଇଥିବା ବେଳେ ରାଜ୍ୟରେ ମାଲକାନଗିରିରେ ସଂଖ୍ୟା 16ରେ ପହଞ୍ଚିଛି। ତେବେ ରାଜ୍ୟରେ 6000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6164 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,88,479ରେ ପହଞ୍ଚିଛି। ତେବେ ଆକ୍ଟିଭ୍ କେସ୍ ରହିଛି 35,075 ଏବଂ ଏଯାଏଁ ସୁସ୍ଥ ହୋଇଛନ୍ତି 3,51,386। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହି ସଂଖ୍ୟା 6000 ପାର କରିଛି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3575 ଏବଂ ଲୋକାଲରେ ଏହି ସଂଖ୍ୟା 2589କୁ ପହଞ୍ଚିଛି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1132। ଏହି କ୍ରମରେ ନୂଆପଡ଼ା 459, କଳାହାଣ୍ଡି 452, ସୁନ୍ଦରଗଡ଼ରେ ଏହି ସଂଖ୍ୟା 427କୁ ପହଞ୍ଚିଛି। ସେହିପରି କଟକ 360, ଝାରସୁଗୁଡ଼ା 355, ପୁରୀ 286, ଷ୍ଟେଟ୍ ପୁଲରେ ଆକ୍ରାନ୍ତଙ୍କ ସଂଖ୍ୟା 241ରେ ପହଞ୍ଚିଛି। ଏହି କ୍ରମରେ ବରଗଡ଼ 236, ସମ୍ବଲପୁର 229, ବଲାଙ୍ଗୀର 226, ନବରଙ୍ଗପୁର 207, କେନ୍ଦୁଝର 205, ଯାଜପୁରରେ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଓ ମୟୂରଭଞ୍ଜରୁ 136 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ 135, ରାୟଗଡ଼ା 105, ନୟାଗଡ଼ ଓ ସୁବର୍ଣ୍ଣପୁରରୁ 99 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର 78, ଭଦ୍ରକ 71, ଜଗତସିଂହପୁର 63, ଗଜପତି 55, କେନ୍ଦ୍ରାପଡ଼ା 48, କୋରାପୁଟ 45, ବୌଦ୍ଧ 38, ଦେବଗଡ଼ 31, କନ୍ଧମାଳ 23, ଢେଙ୍କାନାଳ 17 ହୋଇଥିବା ବେଳେ ରାଜ୍ୟରେ ମାଲକାନଗିରିରେ ଏହି ସଂଖ୍ୟା 16ରେ ପହଞ୍ଚିଛି।